ସମୁଦ୍ର କୂଳ ନିକଟରେ ଜଣେ ଧନୀ ଲୋକ ରହୁଥିଲା। ସେ ଗୋଟିଏ କାଉ ରଖିଥିଲା। ସେହି ଲୋକଟି ଯାହା ଖାଉଥିଲା, ସେଥିରୁ ପ୍ରତିଦିନ କାଉକୁ ଖାଇବା ପାଇଁ ଦଉଥିଲା। ଉତ୍ତମ ଖାଦ୍ୟ ଖାଉଥିବାରୁ ସେହି କାଉଟି ଖୁବ୍ ମୋଟା ଓ ଗର୍ବୀ ହୋଇଯାଇଥିଲା। ସେ ସବୁବେଳେ ଅନ୍ୟ ପକ୍ଷୀମାନଙ୍କୁ ପରିହାସ କରେ। ଦିନେ ଦୁଇଟି ହଂସ ସମୁଦ୍ର କୂଳକୁ ଆସିଲେ। ସେହି ଧନୀ ଲୋକ ଜଣକ ସେହି ହଂସମାନଙ୍କର ସୌନ୍ଦର୍ଯ୍ୟକୁ ପ୍ରଶଂସା କଲା।
ଆରେ ବାଃ, କେତେ ସୁନ୍ଦର ଦେଖାଯାଉଛନ୍ତି ଏହି ହଂସ ଦୁଇଟି! ଧଳା ଫରଫର ଏବଂ ହୃଷ୍ଟପୁଷ୍ଟ ମଧ୍ୟ ଦେଖାଯାଉଛନ୍ତି। ହଂସ ଦୁଇଟି ସମୁଦ୍ରରେ କ୍ରୀଡ଼ା କରୁଥିବାର ଦୃଶ୍ୟ ଖୁବ ମନୋହର, ମୋ ମନକୁ ପୁରା ଛୁଇଁ ଯାଉଛି।
ଏହା କହି ଧନୀ ଲୋକଟି ତାର ଘର ଭିତରକୁ ଚାଲିଗଲା। କିନ୍ତୁ ସେହି ଗର୍ବୀ କାଉଟି ତାର ମାଲିକର କଥାକୁ ଜମାରୁ ହଜମ କରିପାରିଲା ନାହିଁ। ତାର ମାଲିକର ମୁହଁରେ ହଂସମାନଙ୍କର ପ୍ରଶଂସା ଶୁଣି କାଉଟି ପୁରା ରାଗିଗଲା। ସେ ହଂସମାନଙ୍କ ପାଖକୁ ଯାଇ ଆହ୍ୱାନ କଲା।
ତୁମେମାନେ ମୋ ସହିତ ଉଡ଼ିବାକୁ ପ୍ରସ୍ତୁତ ଅଛ କି? ମୁଁ ବହୁତ ଜୋର ଉଡ଼ିପାରେ, ତେଣୁ ତୁମେମାନେ ଭାବିଚିନ୍ତି କହିବ।
ଆରେ ଭାଇ, ତୁମେ ଆମ ବିଷୟରେ ଜାଣିନାହଁ। ଏକାଥରକେ ହଜାର ହଜାର ମାଇଲ ଉଡ଼ିବା ପାଇଁ ଆମର ଶକ୍ତି ଅଛି। ମାନସରୋବର ଆମର ବାସସ୍ଥାନ। ଏହା ଏଠାରୁ ବହୁତ ଦୂରରେ। ତୁମେ କେମିତି ଭାବୁଛ ଯେ ତୁମେ ଆମ ସହିତ ଏତେ ବାଟ ଅତିକ୍ରମ କରିପାରିବ? ହଂସର କଥା ଶୁଣି ଗର୍ବୀ କାଉଟି କହିଲା,
ମୁଁ ଶହ ଶହ ପ୍ରକାରରେ ଉଡ଼ିପାରିବି। ତୁମେ କେମିତି ଉଡ଼ିବ କୁହ ଆଗ।
ଭାଇ, ତୁମେ ଭାରି ଚତୁର। ଗୋଟିଏ ଉପାୟରେ ଆମେ ଉଡ଼ିପାରିବା ଜାଣିଛୁ। ଆମେ ଆମ ଉପାୟରେ ଉଡ଼ିବୁ। ଏହାପରେ ସେହି ଗର୍ବୀ କାଉଟି ଅନ୍ୟ ପକ୍ଷୀମାନଙ୍କୁ ତାଙ୍କର ପ୍ରତିଯୋଗିତା ଦେଖିବା ପାଇଁ ଡାକି ଆଣିଲା। ସେ ମନେ ମନେ ଭାବି ନେଇଥିଲା ଯେ ସେ ପ୍ରତିଯୋଗିତା ନିଶ୍ଚୟ ଜିତିବ। ଅନ୍ୟ ପକ୍ଷୀମାନେ ଏହି ପ୍ରତିଯୋଗିତା ଦେଖିବା ପାଇଁ ଆସିଲେ।
ହଂସ ଭାଇ, ଏଥର ଚାଲ ଆମର ପ୍ରତିଯୋଗିତା ଆରମ୍ଭ କରିବା। ସବୁ ପକ୍ଷୀମାନେ ଆମର ପ୍ରତିଯୋଗିତା ଦେଖିବା ପାଇଁ ଆସିଗଲେଣି।
ଏହାପରେ ହଂସ ଓ କାଉ ସମୁଦ୍ର ଉପର ଦେଇ ଉଡ଼ିବା ଆରମ୍ଭ କଲେ। ପ୍ରଥମେ କାଉ ଖୁବ୍ ଶୀଘ୍ର ଉଡ଼ିଲା। ସମୁଦ୍ର ଉପରେ ଖୋଲା ପଥରେ ଉଡ଼ି ଚାଲିଲା, ଯେଉଁଠି ହଂସମାନେ ଧୀରେ ଓ ଅପରିବର୍ତ୍ତିତ ଭାବେ ଉଡ଼ିଲେ। କିଛି ସମୟ ପରେ ହଂସମାନେ ଶୀଘ୍ର ଉଡ଼ିବାକୁ ଆରମ୍ଭ କଲେ, ଯେଉଁଠି କାଉଟି ଖୁବ୍ କ୍ଳାନ୍ତ ହୋଇଗଲା। ସେ ଆଉ ଗୋଟିଏ ଇଞ୍ଚ ବି ଉଡ଼ିବାକୁ ସମର୍ଥ ହେଲା ନାହିଁ। ତାର ମନେ ହେଲା ଯେ କୌଣସି ମୁହୂର୍ତ୍ତରେ ସେ ଏହି ସମୁଦ୍ରରେ ପଡ଼ି ମରିଯିବ। ହଂସମାନେ ତାକୁ ଦେଖି ପରିହାସ କଲେ। ଆରେ କାଉ ଭାଇ, ଭାରି ବଡ଼ ବଡ଼ କଥା କହୁଥିଲ ତ, ଏବେ କଣ ହଉଛି? ଶୀଘ୍ର ଉଡ଼ି ଆସ ଆମ ସାଙ୍ଗରେ। କାଉଟି ହଂସମାନଙ୍କର ପରିହାସ ଶୁଣି ଦୁଃଖିତ ହେଲା ଏବଂ ସେମାନଙ୍କୁ ଅନୁରୋଧ କରି କହିଲା,
ମୁଁ ଉଡ଼ିବା ବିଷୟରେ କିଛି ଜାଣିନାହିଁ, କେବଳ କା କା କରି ରଡ଼ିପାରେ। ମୁଁ କେମିତି ଏକାବେଳେ ମାଇଲ ମାଇଲ ବାଟ ଉଡ଼ିପାରିବି? ଦୟାକରି ମୋତେ ବୁଡ଼ିଯିବା ପୂର୍ବରୁ ରକ୍ଷା କର। ମୁଁ ଗର୍ବରେ ବାହାଦୁର ମାରି ଏତେ ସବୁ କଥା କହିଦେଇଥିଲି ତୁମକୁ।
କାଉର କଥା ଶୁଣି ହଂସମାନଙ୍କ ମନରେ ଦୟା ଆସିଲା। ସେ କାଉକୁ ପିଠିରେ ବସାଇ ନେଇ ଆସି ସମୁଦ୍ର କୂଳ ନିକଟରେ ପହଞ୍ଚାଇ ଦେଲେ। ଗର୍ବୀ କାଉଟି ରକ୍ଷା ପାଇଗଲା। ଏହାପରେ ଗର୍ବୀ କାଉର ଗର୍ବ ଭାଙ୍ଗିଗଲା। ହଂସମାନେ ଉଡ଼ିବା ପ୍ରତିଯୋଗିତାରେ ଜିତିଲେ। କାଉଟି ହଂସମାନଙ୍କୁ ତାର ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ ଜଣାଇଲା।
ହଂସ ଭାଇ, ମୁଁ ଗର୍ବରେ ଅନ୍ଧ ହୋଇଯାଇଥିଲି, ତେଣୁ ତୁମ ସହିତ ପ୍ରତିଯୋଗିତା ପାଇଁ ଚୁକ୍ତି କରିଥିଲି। ଧନ୍ୟବାଦ ହଂସ ଭାଇ, ତୁମେ ଆଜି ମୋର ଜୀବନ ବଞ୍ଚାଇଦେଲ।
ଯେଉଁମାନେ ଗର୍ବରେ ସୀମା ଟପି ଯାଆନ୍ତି, ସେମାନେ ଏପରି ବିପଦର ସମ୍ମୁଖୀନ ହୋଇଥାନ୍ତି।